କଥା କ'ଣ ମୋଟି, ଆଜି ଏତେ ଉଦାସ ଜଣାପଡ଼ୁଛୁ?
ତୁ ବି ମତେ ମୋଟି କହିଲୁ ନା?
ଆରେ ମଜାରେ କହିଦେଲି। ହଉ ତୁ କହ, ଆଜି ଏତେ ଚୁପଚାପ କ'ଣ ପାଇଁ? କ'ଣ ମତେ ଛାଡ଼ି ଆଉ କାହା ସହ ସବୁଦିନ ଚାଲିଯିବୁ ସେଥିପାଇଁ?
ଆରେ ନାଇଁ, ସେମିତି କିଛି ନାହିଁ ଯେ। ମତେ ନା କେମିତି ଗୋଟେ ଅଜବ ଅଜବ ଲାଗୁଛି, ମନ ଭିତରଟା ବହୁତ ଅଶାନ୍ତ ଲାଗୁଛି। ଲାଗୁଛି ଯେମିତି ସମୁଦ୍ର ଭିତରେ ଗୋଟେ ବହୁତ ବଡ଼ ଝଡ଼ ଆସିବାକୁ ଯାଉଛି।
ଚୁପ୍ କର ପାଗିଳି କୋଠିକାର, କ'ଣ କ'ଣ ସବୁ କହିଯାଉଛୁ? ଆରେ ଏ ସମୟରେ ଏମିତି ଲାଗେ, ତତେ ବୋଲି ନୁହେଁ ସବୁ ଝିଅଙ୍କୁ। ଏସବୁକୁ ନେଇକି ତୁ ଚିନ୍ତା କରିବା କିଛି ଦରକାର ନାହିଁ।
ତୁ ଜାଣିଛୁ ନା ରାନୀ, ମୋର ସ୍ୱପ୍ନ ବିଷୟରେ? ମୁଁ ନା ନିଜେ କିଛି ଗୋଟେ କରିବାକୁ ଚାହୁଁଛି, ନିଜର ଗୋଟେ କ୍ଲାଉଡ୍ କିଚେନ୍ ଖୋଲିବାକୁ ଚାହୁଁଛି। ମୁଁ ନିଜ ହାତରେ ଖାଇବା ତିଆରି କରି ତାର ମନଲୋଭା ମହକରେ ଏ ପୁରା ଦୁନିଆକୁ ପାଗଳ କରିବାର ଅଛି। କିନ୍ତୁ ତା ପୂର୍ବରୁ ଯଦି ମୋ ବାହାଘର ହେଇଯାଏ ତାହେଲେ ମୋ ସ୍ୱପ୍ନ?
ତୋ ସ୍ୱପ୍ନ ନିଶ୍ଚୟ ପୁରା ହବ ଖୁସି।
ଅଜା, ଅଜା, ମୁଁ ନା ଏବେ ବାହା ହେବାକୁ ଚାହୁଁନି। ମୁଁ ମୋ ପଢ଼ା ପୁରା କରିବା ପାଇଁ ଚାହୁଁଛି। ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚାହୁଁଛି। ଅଜା, ତମେ ବାହାଘରକୁ ଅଟକେଇ ଦିଅ ନା ପ୍ଲିଜ୍।
ଆରେ ମା, କିଏ ତତେ ପାଠ ପଢ଼ିବା ପାଇଁ ଅଟକଉଛି? କିଏ ମନା କରୁଛି ପାଠ ପଢ଼ିବା ପାଇଁ? ତା ଛଡ଼ା ଖାଲି ପୁଅ ଘର ଆସି ଦେଖି ଦେଇକିରି ଗଲେ ତ କାହାର ବାହାଘର ହେଇଯାଏନି। ମା, ତୋ ସାଙ୍ଗରେ ତୋ ଅଜା ଅଛି, ହେଲା? ଏଇ କଥାଟା ତୋ ମାଆକୁ ବି ମୁଁ ଦିନେ କହିଥିଲି, କିନ୍ତୁ ସେ ଶୁଣିଲାନି। ଛାଡ଼, ସେ କଥା କହି ଆଉ କିଛି ଲାଭ ନାହିଁ। ଯାହା ଯାଇଛି ସେ ଯାଇଛି। କିନ୍ତୁ ମା, ସବୁବେଳେ ତୁ ଗୋଟେ କଥା ମନେ ରଖିଥିବୁ, କୌଣସି ପରିସ୍ଥିତିରେ ବି ତୁ ହାର ମାନିଯିବୁନି। ଜଣେ ଯୋଦ୍ଧା ସେତେବେଳେ ହାରିଯାଏ ଯେତେବେଳେ ସେ ତା ମନ ଭିତରେ ହାରିଯାଏ। ତେଣୁ ସବୁ ପରିସ୍ଥିତିରେ ସବୁ ସମୟରେ ତତେ ନିଜକୁ ମଜବୁତ କରିବାକୁ ପଡ଼ିବ। ଏବେ କିନ୍ତୁ ଗୋଟେ କଥା ତତେ ଠିକ୍ କରିନେବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ତୁ ନ ଚାହିଁଛୁ ସେ ପର୍ଯ୍ୟନ୍ତ ତୋ ବାହାଘର ହବନି, କେବେ ବି ନୁହଁ।
Thank you ଅଜା।
ଆଚ୍ଛା, ଅଜା ନାତୁଣୀଙ୍କ ଭିତରେ ତାହେଲେ ପ୍ରେମ ଲାଗିଛି। ଠିକ ଅଛି, ତୁ ଅଜାକୁ ସାଙ୍ଗରେ ଧରି ଯେତେ ଉଚ୍ଚା ଉଡ଼ିବାକୁ ଚାହୁଁଛୁ ଉଡ଼ ଖୁସି, ଉଡ଼। କିନ୍ତୁ ତୋ ମାଇଁ ଏଠି ହାତରେ କଇଁଚି ଧରି ଠିଆ ହେଇଛି ତୋ ଡେଣା କାଟିବା ପାଇଁ। ତତେ ଏ ଘରୁ ବିଦା କଲେ ଯାଇ ମୁଁ ଶାନ୍ତିରେ ନିଶ୍ୱାସ ନେବି। ତାହେଲେ ଯାଇ ତୋ ନାଁରେ ଥିବା ସେ 7 ଏକର ଜମିକୁ ବିକିବା ପାଇଁ ମତେ ସୁବିଧା ହବ।
ମା, ଯଦି ସେ ପୁଅ ତୋର ପସନ୍ଦ ନ ଆସିବ ତାହେଲେ କିଛି କଥା ନାହିଁ, ତୁ ସିଧା ସିଧା ମନା କରିଦେବୁ। ଗୋଟେ କଥା ମନେ ରଖିଥିବୁ ଖୁସି, ସବୁ ପରିସ୍ଥିତିରେ ସବୁ ସମୟରେ ଯେତେ ଯାହା ହେଇଯାଉ ନା କାହିଁକି, ତ ଅଜା ତୋ ସହିତ ଅଛି।
ସୋମା, ପଣ୍ଡିତେ ତ ଏଯାଏ ଆସିଲେନି, ତାଙ୍କୁ ଟିକେ ଫୋନ୍ ଲଗେଇଲୁ ମା।
ଆଜ୍ଞା ମା।
ପଣ୍ଡିତ ଆସିଲେଣି। ପ୍ରଣାମ ପଣ୍ଡିତେ।
ଆଜ୍ଞା ଜୁହାର।
ସର୍ବାରିଷ୍ଟ ଶାନ୍ତିର୍ଭବତୁ।
ବସନ୍ତୁ। ପଣ୍ଡିତେ, ଆମେ ଆପଣଙ୍କୁ ବହୁତ ସମୟ ହେଲାଣି ଅପେକ୍ଷା କରିଛୁ।
ଇନ୍ଦୁ, ଶିବୁକୁ କହ ପଣ୍ଡିତଙ୍କ ପାଇଁ ଜୁସ୍ ନେଇ ଆସିବ।
କିନ୍ତୁ ମା, ଶିବୁ କାକାଙ୍କ ଦେହ ଖରାପ, ସେ ଗାଁକୁ ଯାଇଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନେଇ ଆସୁଛି।
ହଉ। ପଣ୍ଡିତେ, ମୁଁ ଚାହୁଁଛି କାଲି ଆମ ଘରେ ସତ୍ୟନାରାୟଣ ପୂଜା କରିଦେବା, କାହିଁକି ନା କାଲି କରଣର ଜନ୍ମଦିନ।
କରଣର କାଲି ଜନ୍ମଦିନ, ଏ କଥା ଆପଣଙ୍କର ମନେ ଥିଲା ମା?
ପୁରୋହିତ, ଟିକେ ପାଞ୍ଜି ବାହାର କରିକି ଦେଖନ୍ତୁ।
ଆଜ୍ଞା।
ଭଲରେ ଗଣନା କରିବେ, ଯେମିତି ସବୁ ସୁଝିବ।
ନିଅନ୍ତୁ ପଣ୍ଡିତେ।
ମନେ କେମିତି ରଖିବେନି ଯେ ମମି, ସିଏ ପରା ଆମ ଜେଜେମା। ତାଙ୍କର ତାଙ୍କ ନିଜ କଥା ପଛେ ମନେ ନଥାଉ, କିନ୍ତୁ ସେ ଆମ ସମସ୍ତଙ୍କ କଥା ମନେ ରଖିଥାନ୍ତି। ନା କ'ଣ କହୁଛନ୍ତି ଜେଜେମା?
ଆରେ, ବରଗଛ ମୂଳେ ଆଶ୍ରା ନେଇଥିବା ଜୀବମାନେ ବରଗଛକୁ ମନେ ରଖନ୍ତୁ ବା ନ ରଖନ୍ତୁ, ବରଗଛ ମୂଳ ସେ ସମସ୍ତଙ୍କୁ ତା କୋଳରେ ଜାବୁଡ଼ି ଧରେ ନା, ତେଣୁ ସିଏ ସେମାନଙ୍କୁ ଭୁଲି ଯାଇପାରିବ କେମିତି?
ଗେଲି ଜେଜେମା।
ମା, ପୂଜା ପାଇଁ କାଲି ସକାଳ 9ଟାରେ ଶୁଭ ମୁହୂର୍ତ୍ତ ଅଛି ମା।
ଆଚ୍ଛା।
ପଣ୍ଡିତ ପ୍ରଣାମ। ଆରେ, ଶୁଭ ମୁହୂର୍ତ୍ତଟା କାହା ପାଇଁ ଦେଖା ଚାଲିଛି? କାଲି ଏମିତି ଘରେ କ'ଣ ହଉଛି କି?
ତମକୁ ତମ କାମରୁ ଫୁର୍ସତ ମିଳିଲେ ସିନା ଘରେ କ'ଣ ହଉଛି କ'ଣ ନାହିଁ ତମେ ଜାଣିପାରିବ। ତମକୁ ତ ତମ ବିଜନେସଠୁ ବଳି ଜରୁରୀ କଥା ଆଉ କିଛି ନାହିଁ।
ହଁ, ନାଇଁ ସୋମା, କଥା କ'ଣ କି, କେବଳ ତମ କଥାକୁ ଛାଡ଼ିଦେଲେ ବାକି ଦୁନିଆର ସବୁ ଜିନିଷ ମୋ ପାଇଁ ବହୁତ ଜରୁରୀ।
କ'ଣ କିଛି କହିଲ ମତେ?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ତମ ସାମ୍ନାରେ ମୁଁ କ'ଣ କେବେ କିଛି କହିପାରେ?
ଆଚ୍ଛା ପୁରୋହିତ, କାଲି ସକାଳ 8ଟାରେ ତାହେଲେ ଆପଣ ଆମ ଘରକୁ ଚାଲି ଆସନ୍ତୁ ଆଉ ପୂଜା ସାମଗ୍ରୀର ଲିଷ୍ଟଟା ଦେଇଦେବେ।
ଆଜ୍ଞା ମା।
ଇନ୍ଦୁ, ନନା ଯେଉଁ ଲିଷ୍ଟ ଦେବେ ସେଇ ଲିଷ୍ଟ ଅନୁସାରେ ସବୁ ସାମଗ୍ରୀ କିଣିକି ରେଡି କରି ରଖିଥିବ।
ଆଜ୍ଞା ମା, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୁଁ ଲିଷ୍ଟ ଅନୁସାରେ ସବୁ କିଛି ଯୋଗାଡ଼ କରିଦେବି।
ମୁଁ ତାହେଲେ ଆସୁଛି ମା।
ହଁ ପଣ୍ଡିତେ।
ପ୍ରଣାମ ପଣ୍ଡିତ।
ଆରେ ଶଙ୍କର।
ଆଜ୍ଞା।
ଠିଆ ହେଲୁ କାହିଁକି? ବସ୍।
ଶଙ୍କର, କରଣ ଏତେବେଳେ ଯାଏ ଆସିଲାନି କାହିଁକି? କେତେବେଳେ ଆସିବ ସେ?
ମା, ସେ କହୁଥିଲା ତାର କାହା ସହିତ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ବୋଧେ ସନ୍ଧ୍ୟା ସୁଦ୍ଧା ଫେରି ଆସିବ।
ଜେଜେମା, କରଣର ବାର୍ଥଡେ ପାଇଁ ତମେ ତ ସବୁ କିଛି ପ୍ଲାନ୍ କରିଦେଲ, ଆଉ ଆମ ପ୍ଲାନ୍ କଥା କ'ଣ ହବ?
ଆଚ୍ଛା, ଶୁଭ ମୁହୂର୍ତ୍ତଟା ତାହେଲେ କରଣର ବାର୍ଥଡେ ପାଇଁ ଖୋଜା ଚାଲିଥିଲା। ଠିକ ଅଛି, ଯଦି ସକାଳର ପୂଜା ପ୍ଲାନ୍ଟା ମାଙ୍କ ତରଫରୁ ହେଇଛି, ତାହେଲେ ସନ୍ଧ୍ୟାରେ କରଣ ପାଇଁ ଗ୍ରାଣ୍ଡ ପାର୍ଟିର ଆୟୋଜନ କରିବା ଆମେ।
ୱାଓ, ସରପ୍ରାଇଜ ପାର୍ଟି, ତାହେଲେ ତ ବହୁତ ବଢିଆ ହବ।
ପାର୍ଟିରେ ମୁଁ ବହୁତ ମଜା କରିବି।
ଶଙ୍କର, ତାହେଲେ କାଲିର ପାର୍ଟି ଆୟୋଜନର ସବୁ ଦାୟିତ୍ୱ ତୋର।
ଆଜ୍ଞା, ଆପଣ ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁନି ସାର୍।
ଆପଣ କହିଦେଲେ ନା, ଜାଣନ୍ତୁ କାମ ସବୁ ହେଇଗଲା।
ରିୟା ଡାର୍ଲିଂ, ଆସ ଆସ ଆସ। ଆଜି ଏ ଖୁସିରେ ମୋ ନାତୁଣୀକୁ ଟିକେ ଗେଲ କରିଦିଏ। ମିଠା।
ଆରେ, ତମମାନଙ୍କ ଭିତରେ ରାନୀ ବୋଲି ଗୋଟେ ଝିଅଟେ ଥିଲା ନା?
ହଁ ସାର୍, ରାନୀ।
ଆରେ ହଁ, ସେଦିନ ଯେଉଁ ଅନ୍ନ ରସାବଳି ଅର୍ଡ଼ର ଦେଇ ମଗେଇଥିଲା, ସେଇ ରାନୀ।
କିନ୍ତୁ ସିଏ ତ ଆଜି ଆସିନି। ସେ ଏଠି ପରମାନେଣ୍ଟଲି ନାହିଁ ସାର୍, ପାର୍ଟ ଟାଇମ୍ ଜବ୍ କରୁଛି।
ଆରେ ସେ ଯାହା କରୁଛି କରୁ, ମୋର ସେଥିରେ ଯାଏସ୍ ନାହିଁ। ମୋତେ କିନ୍ତୁ ତା ନମ୍ବର ଦରକାର। ମୁଣ୍ଡ ଖାଇସାରିଲାଣି ମୋର ସେ କରଣ ମହାପାତ୍ର।
ନମ୍ବର?
ରୁହ, ମୁଁ ଚେକ୍ କରୁଛି, ମୋ ପାଖରେ ଥାଇପାରେ।
ସାର୍, ନମ୍ବର ମୋ ପାଖରେ ନାହିଁ। ରମେଶ, ତମେ ଟିକେ ଦେଖ, କାଲି ସେ ଅନ୍ନ ରସାବଳି ଆଣିଥିଲା କି ନାହିଁ ପଚାରିବାକୁ ତମେ କାଲି ତାକୁ କଲ୍ କରିଥିଲ ନା?
ଆରେ ହଁ, ମୁଁ କାହାଠୁ ଗୋଟେ ମାଗିକି ଆଣିଥିଲି, କିନ୍ତୁ ମୋ ମୋବାଇଲରେ ତା ନାଁ ସେଭ୍ ନାହିଁ।
ଆରେ କଲ୍ ହିଷ୍ଟ୍ରି ଟିକେ ଦେଖ ନା, ସେଇଠୁ ମିଳିଯିବ।
ହଁ, ଠିକ୍ କଥା କହିଲୁ, ମୁଁ ଦେଖୁଛି।
ଆରେ ମିଳିଲା ନା ନାହିଁ?
ନାଇଁ ସାର୍, କେତେ ଅନନୋନ୍ ନମ୍ବର ଅଛି, ତା ଭିତରୁ ତା ନମ୍ବରଟା କେଉଁଟା ମୁଁ କେମିତି ଜାଣିବି?
ଆରେ ଏକ୍ଜାକ୍ଟ ଟାଇମ୍ଟା ମନେ ପକାଉନ, 9:30ରୁ 10:30 ଭିତରେ। ତମେ ତାକୁ 3-4 ଥର ଫୋନ୍ କରିନ?
ହଁ ସାର୍, ଚେକ୍ କରୁଛି।
ଜଲ୍ଦି।
ଆଉ ଥରେ ଭଲରେ ଦେଖ।
ହଁ ସାର୍, ମିଳିଲା ସାର୍, ଏଇ ନମ୍ବରଟା ନିଶ୍ଚିନ୍ତ।
ଦେଲ ଦେଲ, ତମ ମୋବାଇଲଟା ଦେଲ। Thank God.
ଏତେ ଟେନସନ୍ କାଇଁ ନେଉଛୁ ଖୁସି? ତ ଅଜା ତତେ କହିକି ଗଲେ ନା ସେ ତୋ ସାଙ୍ଗରେ ଅଛନ୍ତି ବୋଲି। ମୋତେ ଯିବାକୁ ପଡ଼ିବ ଖୁସି।
ତୁ କୁଆଡ଼େ ପଳେଇବୁ?
ଆରେ ବାବା ଚିଲ୍, ଏତେ ଘାବରେଇ ଯାଉଛୁ କାହିଁକି?
ନାଇଁ ଯେ, ମାନେ ତୁ କୁଆଡ଼େ ଯିବୁ? କିଛି ଅର୍ଜେଣ୍ଟ କାମ ଅଛି?
ହଁ, ଗୋଟେ ଲୋୟର ଲେଭେଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବ୍ରହ୍ମପୁର ଯିବି, ଆଉ ମୋ ଏକ୍ଜାମ୍ କାଲି ହିଁ ଅଛି। ତତେ ଏଇ କଥା ଜଣାଇବା ପାଇଁ ହିଁ ମୁଁ ଆସିଥିଲି। ଶୁଣ ଖୁସି, ଏବେ ଆଉ ଘଣ୍ଟାଟେ ଭିତରେ ଯାଇକି ମୋତେ ବସ୍ ପାଖରେ ପହଞ୍ଚିବାକୁ ପଡ଼ିବ, ଲାଷ୍ଟ ବସ୍।
ହଉ ଠିକ୍ ଅଛି, ଆଉ best of luck.
Best of luck to you too. ଆସୁଛି ମୁଁ।
ନା, ଏ କଲର୍ କରଣକୁ ଜମା ବି ପସନ୍ଦ ଆସିବନି। ଏ ବ୍ରାଣ୍ଡ ତ କରଣ କେବେ ବି ପିନ୍ଧିବେନି।
ଆଲିଆ ବେଟା, ତତେ କ'ଣ ଲାଗୁଛି ଫୋନରେ ତୁ ଗିଫ୍ଟ ଖୋଜି କରଣ ପାଖକୁ ପଠେଇଲେ କରଣକୁ ଭଲ ଲାଗିବ?
ମାମା, ମୁଁ ତ ବାସ୍ ଏମିତି ହିଁ ଦେଖୁଥିଲି।
ନାଇଁ ନାଇଁ, ମୁଁ ସବୁ ବୁଝିପାରୁଛି। ଆରେ କରଣକୁ ଖୁସି କରିବା ପାଇଁ କିଣା ଗିଫ୍ଟ ନୁହଁ, ସେଥିପାଇଁ ତତେ ପରିଶ୍ରମ କରିବାକୁ ପଡ଼ିବ।
ମାନେ ମୁଁ ତମ କଥା କିଛି ବୁଝିପାରିଲିନି।
ତୋର ତ ସେ ଗୋଟେ ସମସ୍ୟା ରହିଗଲା, ଆଜି ପର୍ଯ୍ୟନ୍ତ ତୁ କିଛି ବୁଝିପାରିଲୁନି। ଆରେ ବୈଜ୍ଞାନିକମାନେ ନୂଆ ନୂଆ ଗବେଷଣା କରିକି ଯେମିତି ପାଗଳ ହେଇଥାନ୍ତି, ଠିକ୍ ସେମିତି ଖାଇବାରେ ସ୍ୱାଦ ଖୋଜି ଖୋଜି କରଣ ପାଗଳ। ଆଉ ସେଇଥିପାଇଁ ଯିଏ ଭଲ ଭଲ ରୋଷେଇ କରିକି କରଣକୁ ଖୁଆଇ ପାରିବ, କରଣ ତାରି ପ୍ରତି ହିଁ ଇମ୍ପ୍ରେସ୍ ହବ। ଆଉ ସେଇଥିପାଇଁ ତାକୁ ତୁ ହାତରେ ରଖିବା ପାଇଁ ହେଲେ ତା ଫେଭରାଇଟ୍ ଡିଶ୍ ତତେ ବନେଇବାକୁ ପଡ଼ିବ। କ'ଣ କିଛି ବୁଝୁଛୁ ନା ନାହିଁ?
ପ୍ଲିଜ୍ ମାମା, ତମେ ତ ଜାଣିଛ ମତେ କୁକିଂ ଫୁକିଂ ଆଦୌ ପସନ୍ଦ ନୁହଁ।
ଓଫୋ, ଆଲୋ ମୋ ବୋକି ଝିଅ, ତତେ କିଏ କହୁଛି ତୋ ହାତରେ ରୋଷେଇ କରିବା ପାଇଁ? ତୁ ଖାଲି ରାନ୍ଧିବାର ଆକ୍ଟିଂ କର ଯେ ତୁ କରନ୍ ପାଇଁ କେତେ ପରିଶ୍ରମ କରି ଏ ଡିଶ୍ ବନେଇଛୁ, ବାସ୍। ଆଉ ବାକି ସବୁ କାମ ତୋର ସେ ଯୋଉ ଅନଲାଇନ ରେଷ୍ଟୁରାଣ୍ଟ ବାଲା, ଆରେ ସେମାନେ କରିଦେବେନି? କ'ଣ କିଛି ବୁଝିପାରିଲୁ?
ୱାଓ ମାମା, ତମେ ତ ଜି ଫର ଜିନିୟସ୍। ତମେ ଖାଲି ଏବେ ଦେଖ କରଣଙ୍କ ବର୍ଥଡେରେ ମୁଁ ତାଙ୍କ ହାର୍ଟକୁ କେମିତି ୱିନ୍ କରୁଛି।
ଆଚ୍ଛା।
ହ୍ୟାଲୋ।
ଗୁଡ୍ ନ୍ୟୁଜ୍ ସାର୍, ଆପଣ ଯାହା ଖୋଜୁଥିଲେ ସେ ସେଫ୍ର ଆଡ୍ରେସ୍ ମିଳିଯାଇଛି। ମୁଁ ତାଙ୍କ ଘରକୁ ପିଲା ପଠେଇଛି। ଆଶା କରୁଛି ତା ସହିତ ମୁଁ ଆଜି ଆପଣଙ୍କର ଦେଖା କରେଇଦେବି।
ଓକେ।
Thank you sir, ରହିଲି।
ଆରେ ମା ଖୁସି, ତୁ ରେଡି ହେଇସାରିଲୁଣି ତ? ମୋ ମା ଆଜି କେତେ ସୁନ୍ଦର ଦେଖାଯାଉଛି, ଲାଗୁଛି ପୁଅ ଘର ଲୋକ ଦେଖୁ ଦେଖୁ ତତେ ପସନ୍ଦ କରିଯିବେ। ହେ ପ୍ରଭୁ ଜଗନ୍ନାଥ, ଏଇ ଥରୁଟେ ମୋ ଖୁସିର ଡୋରି ଲଗେଇ ଦିଅ, ସେ ଯେମିତି କୂଳରେ ଲାଗିଯାଉ। ମାରେ ଚାଲିଯିବା, ପୁଅ ଘର ଲୋକ ଆସିଲେଣି, ଯା।
ବାସ୍, ଆଉ କିଛି ସମୟ, ତାପରେ ମୋ ସ୍ୱପ୍ନ ଆସି ମୋ ସାମ୍ନାରେ ଛିଡ଼ା ହବ।
କେଜାଣି ମୋ ସ୍ୱପ୍ନ ସତ ହେବ କି ନାହିଁ ଜଣା ନାହିଁ। ମୁଁ ଏବେ ଯାହା ସାମ୍ନାରେ ଠିଆ ହେବାକୁ ଯାଉଛି ସିଏ ଆଉ ମୋ ରାସ୍ତାରେ ବାଧା ହେଇ ଠିଆ ହେବନି ତ?
ଆରେ ମା, ବସିଲୁ କ'ଣ? ଦେ, ସମସ୍ତଙ୍କୁ ଚା ଦେ।
ନିଅନ୍ତୁ ପକୋଡ଼ି ଖାଆନ୍ତୁ, ଗରମ ଗରମ ପକୋଡ଼ି ଆମ ଖୁସି ତିଆରି କରିଛି ମ। ଯାହା କୁହନ୍ତୁ, ହାତ ଖଣ୍ଡେ ପାଇଛି, ତା ହାତ ତିଆରି ଖାଦ୍ୟ ସବୁ ଭାରି ସୁଆଦିଆ।
ଆଚ୍ଛା ବାବା, ତମେ କାମଧନ୍ଦା କ'ଣ କରୁଛ? ମାନେ ତମ ଜବ୍?
ସେଥିପାଇଁ ସମୟ କେଉଁଠି ମିଳୁଛି ଆଜ୍ଞା? ଘରେ ଗୋଟେ 7 ବର୍ଷର ପୁଅ ଅଛି, ତାକୁ ସମ୍ଭାଳୁ ସମ୍ଭାଳୁ ମୋର ସବୁ ସମୟ ଚାଲିଯାଉଛି।
କଥା କ'ଣ କି, ବୋହୂର ଦେହାନ୍ତ ପରେ ପୁଅକୁ ସମ୍ଭାଳୁ ସମ୍ଭାଳୁ ରାହୁଲର ସବୁ ସମୟ ଯାଉଛି। ସେଇଥିପାଇଁ ତ କହୁଥିଲି, ହାତକୁ ଦି ହାତ କରିଦେଲେ ସବୁ ଜଞ୍ଜାଳରୁ ସେ ମୁକ୍ତି ପାଇବ।
ତାମାନେ ଏ ପିଲାର ବାହାଘର ସରି ଘରେ 7 ବର୍ଷର ପୁଅଟେ ବି ଅଛି, ଆଉ ସ୍ତ୍ରୀ ମଲା ପରେ ଖୁସିକି ମୋର ଦ୍ୱିତୀୟ ବିବାହ କରିବାକୁ ଆସିଛି ଏଠିକି।
ଆଚ୍ଛା, ଆପଣମାନେ ଏଥର ଝିଅକୁ ଡାକନ୍ତୁ।
ଏଇ ପରା, ଏଇ ତ ଆମରି ପାଖରେ ବସିଛି ଖୁସି, ଏଇ ହେଉଛି ଝିଅ। ଆରି ଫଟୋ ପରା ମୁଁ ଆପଣମାନଙ୍କୁ ପଠେଇଥିଲି।
ଆଚ୍ଛା ଖୁସି, ତମେ ଏବେ କ'ଣ କରୁଛ? ଆଗକୁ ତମର ଫ୍ୟୁଚର ପ୍ଲାନିଂ କ'ଣ?
ମୁଁ ଏବେ ହୋଟେଲ ମ୍ୟାନେଜମେଣ୍ଟ ପାଇଁ ପ୍ରିପାରେସନ୍ କରୁଛି, ଆଉ ଫ୍ୟୁଚର ପ୍ଲାନିଂ ହେଲା ଆଗକୁ ଗୋଟେ କ୍ଲାଉଡ୍ କିଚେନ୍ ଖୋଲିବାର ଅଛି ନିଜର, ଆଉ ମୁଁ ବହୁତ ହି ଫେମସ୍ ସେଫ୍ ହେବା ପାଇଁ ଚାହୁଁଛି।
ଭଲ, ଖୁବ୍ ଭଲ। ଭଗବାନ କରନ୍ତୁ ତୁ ଗୋଟେ ବଡ଼ ହୋଟେଲ କର। ହେଲେ ଆମକୁ ଗୋଟେ ଗୃହସ୍ଥୀ ଦରକାର, ଯେ କି ସେ ସୁନ୍ଦର ହେଇଥିବ, ସୁଶୀଳା ହେଇଥିବ, ଆଉ ତା ଛୁଆର ଯତ୍ନ ନେଇପାରୁଥିବ।
ହଁ, ଆମ ଖୁସି କୋଉ କଥାରେ କମ୍ କି? ସେ ତ ସୁନ୍ଦର, ସୁଶୀଳା ଆଉ ଭଲ ଗୃହସ୍ଥୀ ମଧ୍ୟ। ଘର ଚଳେଇବାର ସବୁ ଗୁଣ କେବଳ ତାରି ପାଖରେ ହିଁ ଅଛି।
ଆପଣ ଟିକେ ଚୁପ୍ ରୁହନ୍ତୁ ସୁଷମା ଦେବୀ। ସୁନା ଦେଖେଇ ମୋ ପୁଅକୁ ପିତ୍ତଳ ଧରେଇବାକୁ ବାହାରିଛନ୍ତି ଆପଣ।
ମ୍ୟାଡ଼ାମ, ଆପଣ ଏମିତି କ'ଣ କହୁଛନ୍ତି?
ମୁଁ ଯାହା କହୁଛି ଇଏ ଠିକରେ ବୁଝିପାରୁଥିବେ। ଖୁସି କହି ଯେଉଁ ଫଟୋ ଆମକୁ ପଠେଇଥିଲେ ଆଉ ସାମ୍ନାରେ ଯେଉଁ ଖୁସିକି ଦେଖାଉଛନ୍ତି ସେ ପୁରାପୁରି ଓଲଟା।